ଅପୂର୍ବ। ଲେଖକ ମନୋଜ ଦାସ। ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 28 ମାର୍ଚ୍ଚ 1982ରେ ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଚେଖୋଭଙ୍କର ଗୋଟିଏ ବିଖ୍ୟାତ ଗଳ୍ପ ବା ତାର ଅନୁବାଦ ଅନେକ ପଢ଼ିଥିବେ। ଦୁଇଟି ଶିଶୁ ଖେଳୁଥିବା ବେଳେ କଳହ କଲେ। ସେ ଦୁହିଁଙ୍କ ଅଭିଯୋଗ ଓ ପ୍ରତ୍ୟଭିଯୋଗ ଭିତ୍ତିରେ ସେମାନଙ୍କର ପିତାମାତା ସମ୍ବଳିତ ଦୁଇ ପଡ଼ୋଶୀ ପରିବାର ଭିତରେ କନ୍ଦଳ ଲାଗିଗଲା। ସାହି ଲୋକଙ୍କ ଭିତରୁ ଥୋକେ ଏ ପକ୍ଷ ଓ ଥୋକେ ପ୍ରତିପକ୍ଷର ସମର୍ଥନରେ କନ୍ଦଳକୁ କ୍ରମେ ଅଧିକରୁ ଅଧିକ ଭୟାବହ କରି ପକାଇଲେ। ଶେଷକୁ ବୋଧହୁଏ ଅସଲ କାରଣକୁ ଆଉ ଟିକିଏ ଭଲ ଭାବରେ ବୁଝିବା ସକାଶେ ଶିଶୁ ଦୁଇ ଜଣଙ୍କ ସନ୍ଧାନ କରାଗଲା। ଦେଖିବା ବେଳକୁ ପାଗଳ ଜନତା ବାହାରେ ସେ ଦୁହେଁ କେତେବେଳଠୁଁ ପ୍ରୀତିପୂର୍ଣ୍ଣ ଖେଳାଧୂଳାରେ ନିମଗ୍ନ ହୋଇ ରହିଲେଣି। ଖେଳ ନିଶାରେ ମତ୍ତ ଥାଇ ସେ ଦୁଇ ଶିଶୁ ବଡ଼ମାନଙ୍କ ବିଷାକ୍ତ ଦେଣ ନେଣ ପ୍ରତି ଦୃଷ୍ଟି ଦେଇନଥିବେ। କିନ୍ତୁ କାନାଡ଼ାର ଓଣ୍ଟାରିଓର ଦୁଇ ଦଳ ଶିଶୁଙ୍କ କ୍ଷେତ୍ରରେ ସେଭଳି ଏକ ସୁଯୋଗ ନଥିଲା। ସେମାନଙ୍କ ଭିତରେ ଚାଲିଥିଲା ଫୁଟବଲ ଖେଳ। ହଠାତ୍ ଦେଖଣାହାରୀଙ୍କ ଭିତରେ କେଉଁ ଦଳ ଭଲ ଖେଳୁଛନ୍ତି ସେ ନେଇ ତର୍କ ଆରମ୍ଭ ହୋଇଗଲା। ତର୍କ ପରିଣତ ହେଲା ବିତର୍କରେ। ତାପରେ ଆରମ୍ଭ ହୋଇଗଲା ମୁଷ୍ଟିଯୁଦ୍ଧ ଓ ମଲ୍ଲଯୁଦ୍ଧ। ଖେଳ ଛାଡ଼ି ଶିଶୁମାନେ ଜୁଳୁଜୁଳୁ ଅନାଇଥାନ୍ତି। ସମ୍ବାଦପତ୍ରଟିଏ ମନ୍ତବ୍ୟ ଦେଇଛି, ସେମାନଙ୍କ ପାଇଁ ସେ ଅଭିଜ୍ଞତା ଥିଲା ଅପୂର୍ବ। ଆଜିର ଶିଶୁ ସମାଜ ପାଇଁ ଆଜିର ବୟସ୍କ ସମାଜ ଏହିପରି ନାନାବିଧ ଅପୂର୍ବ ଅଭିଜ୍ଞତା ସୃଷ୍ଟି କରିଚାଲିଛି। ଗୋଟିଏ ଜର୍ମାନ ପତ୍ରିକାରେ ନିକଟରେ ଯେଉଁ ବିଜ୍ଞାପନ ବାହାରିଛି, ତାର ଅନୁବାଦ ହେଲା, ଶୁଣ ସ୍କୁଲ ପିଲାଏ, ତମର ବିଦ୍ୟାର୍ଥୀ ଜୀବନର ଆବଶ୍ୟକୀୟ ଯାବତୀୟ ଚିଜ ଆମ ଦୋକାନରେ ମିଳେ, ଯଥା କାଳି, କଲମ, କାଗଜ, ପତ୍ରପତ୍ରିକା, ତମାଖୁ, ସିଗାରେଟ ଓ ଅନେକ କିସମର ପାଇପ୍ ଏବଂ ଲାଇଟର। ଦାୟିତ୍ୱହୀନ ବଣିକ ସଭ୍ୟତା, ହିଂସା, ଦୁର୍ନୀତି, ମାରଣାସ୍ତ୍ର ଓ ଅଶ୍ଳୀଳତାର ଯେଉଁ ଉତ୍ତରାଧିକାର ଆଜିର ସମାଜ ଭବିଷ୍ୟତ ସକାଶେ ରଖିଯାଉଛି, ଆଗାମୀକାଲିର ମଣିଷ ଭାଗ୍ୟବାନ ହୋଇଥିଲେ ଏସବୁ ପ୍ରଭାବରୁ ଉର୍ଦ୍ଧ୍ୱକୁ ଯାଇପାରିବ। ଅନ୍ତତଃ ସେତକ କରିବାର ସ୍ୱାଧୀନତା ତାର ଅଛି। କିନ୍ତୁ ଆଜିର ସମାଜ ଉପରୋକ୍ତ ତାଲିକା ଭିତରେ ନିଜର ଅବଦାନ ସୀମାବଦ୍ଧ ରଖିନାହିଁ। ଏସବୁ ତୁଳନାରେ ବହୁ ଅଧିକ ଭୟଙ୍କର ଏକ ଉତ୍ତରାଧିକାର ମଧ୍ୟ ସେ ଲଦି ଦେଇଯିବାର ଆୟୋଜନ କରିଛି। ବୃହତ୍ତର କଲିକତା ମହାନଗରୀର ବାତାବରଣରେ ଏଭଳି ବିଷ ଭରି ରହିଛି, ଯାହାଫଳରେ ଭବିଷ୍ୟତରେ ଜନ୍ମଗ୍ରହଣ କରିବା ଶିଶୁମାନେ ବୁଦ୍ଧିହୀନ ବା ମାନସିକ ବିକଳ ହେବାର ସମ୍ଭାବନା ରହିଛି ବୋଲି ବୈଜ୍ଞାନିକମାନେ କହୁଛନ୍ତି। ବାତାବରଣ ଦୂଷିତ ହେବାର ଯେତେ ପ୍ରତିକ୍ରିୟା ଜଣାପଡ଼ିଛି, କହିବା ବାହୁଲ୍ୟ, ସେସବୁ ଭିତରେ ଏହା ହିଁ ସବୁଠାରୁ ମାରାତ୍ମକ। ବାତାବରଣରୁ ଖାଦ୍ୟ ପଦାର୍ଥ ଭିତରେ କିଛି କିଛି ପାରଦ ଆସି ଜମା ହେଉଛି। ଭାବି ପିତାମାତା ସେହି ପାରଦ ଭକ୍ଷଣ କରିବାର ପ୍ରାୟଶ୍ଚିତ କରିବେ ସେମାନଙ୍କ ସନ୍ତାନ ସନ୍ତତି। କଲିକତା କ୍ଷେତ୍ରରେ ଯାହା ଘଟୁଛି, ଭାରତର ଅନ୍ୟାନ୍ୟ ନଗରୀ ମହାନଗରୀ ପାଇଁ ମଧ୍ୟ ତାହା ପ୍ରଯୁଜ୍ୟ। ବାତାବରଣର ଏହି କ୍ରମାଗତ ଦୂଷଣକୁ ବନ୍ଦ କରିବ କିଏ? ଯେଉଁ ସବୁ କଳକାରଖାନା ସକାଶେ ଏହା ହେଉଛି, ସେସବୁର ମାଲିକମାନେ ତଥା ଶ୍ରମିକମାନେ ପରୋକ୍ଷରେ ବା ପ୍ରତ୍ୟକ୍ଷରେ ରାଜନୀତିକୁ ନିୟନ୍ତ୍ରଣ କରନ୍ତି। ଜନସାଧାରଣ ଏ ଦିଗରେ ସଚେତନ ନୁହନ୍ତି। ସଚେତନ ହୋଇଥିଲେ କେରଳର ନୀରବ ଉପତ୍ୟକାର ଅରଣ୍ୟକୁ ନିପାତ କରା ନ ହେଉ ବୋଲି ବାତାବରଣ ବିଶେଷଜ୍ଞମାନେ ଦାବି କରୁଥିବା ବେଳେ ଉପତ୍ୟକା ଆଖପାଖର ଲୋକେ ଅରଣ୍ୟର ବିଲୋପ କରି ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ର ସ୍ଥାପନ ସପକ୍ଷରେ ମତ ପ୍ରକାଶ କରୁନଥାନ୍ତେ।